ଆଜି ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ କିଷାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ନିଧିର 19ତମ କିସ୍ତିର ହସ୍ତାନ୍ତର କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷା କୌଶଲ୍ୟା ଦୀପ ଏବଂ ଜିଲ୍ଲା କୃଷି ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପିଏମ୍ କିଷାନ ସମ୍ମାନ ନିଧିର 19ତମ କିସ୍ତି ପାଇ ଖୁସି ଥିବା କହିଛନ୍ତି ଚାଷୀମାନେ। କେନ୍ଦ୍ର ସରକାର ଠିକ୍ ସମୟରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଅର୍ଥରାଶି ସହଯୋଗ କରୁଛନ୍ତି। ଏହାଦ୍ୱାରା ଆମେ ଲାଭ ପାଇପାରୁଛୁ ବୋଲି କହିଛନ୍ତି ଚାଷୀ।
ତୁଳସୀରାମ ମାଝୀ ଆଉ ମୁଣ୍ଡାପଲା ମୋର ଘର। ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଆଜି ଆମର ଆକାଉଣ୍ଟକେ ପଡ଼ିଯାଇଛି। ବହୁତ ଖୁସିର କଥା। ଆଉ ଏ 2000 ଟଙ୍କାରେ ଆମେ ନିଜର ପନିପରିବା ଚାଷ, ଅନ୍ୟାନ୍ୟ କିଛି କରିକି ଆମେ ଜୀବିକାରେ ଚଳି ଯାଉଛୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ।
ଭାସ୍କର ପ୍ରଧାନ, ଜାଟଗଡ଼। ଏଟା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ହଁ, ତୁରନ୍ତ ମେସେଜ ଆଇছে 2000 ଟଙ୍କା। ବହୁତ ଖୁସି ଲାଗୁଛେ, ଚାଷରେ ଲଗାମା ଏ ପଇସାଟା।
2000 ଟଙ୍କା ପଇସା ଆଜ୍ଞା ଇହେରେ ଆସି ସିଧା ଆକାଉଣ୍ଟରେ, ଆଉ ସିଧା ଖେତି କିସାନୀ କରସୁଁ ଆଜ୍ଞା, ଆଉ ସବୁ ଲାଭ କରସୁଁ।
ଆଜି ବିହାରର ଭାଗଲପୁରଠାରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ କରିଛନ୍ତି। ଏଥିରେ ଆମ ଜିଲ୍ଲାର 87,741 ଜଣ ଚାଷୀଙ୍କୁ ପ୍ରଦାନ କରାଯାଇଛି। 2000 ଟଙ୍କା ଲେଖା ହିସାବରେ କୋଟିଏ 75 ଲକ୍ଷ ଟଙ୍କାରୁ ଅଧିକା ରାଶି ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି। ଏଥିରେ ଏଇ ମିଟିଂରେ ଆମର MP ମ୍ୟାଡ଼ାମଙ୍କର ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦର president, vice president, ADM general sir, ଆମର କେଭିକେର ସମସ୍ତ ସାଇଣ୍ଟିଷ୍ଟ ମାନେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। 250 ଜଣ ଚାଷୀଙ୍କ ପାଇଁ ଏଠି ସିଧା ପ୍ରସାରଣ କରିବାର ଆୟୋଜନ କରାଯାଇଥିଲା। ଚାଷୀମାନେ ମଧ୍ୟ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଡ଼ିଯାଇଛି। ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିକି ଏଠୁ ଯାଇଛନ୍ତି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।